ପ୍ରକୃତିରେ ଥିବା ଗଛଲତା ଗୁଡ଼ିକ ଆମ ପରିବେଶ ପାଇଁ ବହୁତ ହିତକାରୀ। ସେହି ହିତକାରୀ ବୃକ୍ଷ ମଧ୍ୟରେ ସଜନା ଗଛ ଅନ୍ୟତମ। ଏହାର ପତ୍ରଠାରୁ ଆରମ୍ଭ କରି ମୂଳ ପର୍ଯ୍ୟନ୍ତ ସବୁଥିରେ ଭରପୁର ପରିମାଣରେ ଔଷଧୀୟ ଗୁଣ ରହିଛି। ସଜନା ଶାଗ ଏମିତି ଗୋଟିଏ ଜିନିଷ, ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଛୋଟ ପିଲାମାନଙ୍କର କୁର୍ମି ଦୂର କରିବାରେ ସଜନା ଶାଗ ବହୁତ ସହାୟକ ହୋଇଥାଏ। କାନ୍ଧ ବିନ୍ଧା ହେଉଥିଲେ ସଜନା ଶାଗର ଛେଲିର ରସକୁ ପକାଇଲେ ବିନ୍ଧା ଭଲ ହୋଇଯାଏ। ସଜନା ଶାଗ ପ୍ରକୃତିରେ ଏକ ଅମୂଲ୍ୟ ଔଷଧୀୟ ବୃକ୍ଷ। ଏହାକୁ ଖାଇଲେ ଅନେକ ରୋଗ ଦୂର ହୋଇଥାଏ। ଏଥିରେ vitamin A, B, C, carbohydrate, protein ଭରପୁର ମାତ୍ରାରେ ମିଳିଥାଏ। ସଜନା ଶାଗ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ, ମଧୁମେହକୁ ନିୟନ୍ତ୍ରଣ କରି ଦୃଷ୍ଟିଶକ୍ତିକୁ ବଢ଼ାଏ, ଚର୍ମ ରୋଗକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ସଜନା ଶାଗରେ ଭରପୁର ପୋଷକ ତତ୍ତ୍ୱ ଅଛି। ପେଟଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ତେଣୁ ଆସନ୍ତୁ ସାଙ୍ଗମାନେ, ସଜନା ଶାଗର ନ୍ୟୁ ରେସିପିଟି ଆରମ୍ଭ କରିବା। ଆଶା ରଖି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ସଜନା ଶାଗ ଆଉ ବୋଇତ କଖାରୁର ଏଇ ସୁନ୍ଦର ରେସିପିଟି। ଏଇଟା ଆମ ପ୍ରାୟ ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ମଧ୍ୟରୁ ଗୋଟିଏ। ପ୍ରଥମେ ଶାଗଟିକୁ ଭଲ ଭାବେ ବାଛି ନେବା, ଝାଡ଼ିକିରି ଭଲ ଭାବେ ବାଛିଦେବା, କାହିଁକିନା ସଜନା ଶାଗରେ ସାଧାରଣତଃ ସଅଁବଳୁଆ ଆଉ ବୁଢ଼ିଆଣୀ ଏଇଗୁଡ଼ାକର ପୋକମାନେ ବାସ କରିଥାନ୍ତି, ଅଣ୍ଡା ଦେଇଥାନ୍ତି। ସେଗୁଡ଼ିକୁ ପ୍ରଥମେ ଭଲ ଭାବେ ଝାଡ଼ି ନେବା। ଝାଡ଼ି ନେଇ ତାକୁ ବାଛିକିରି ଆରମ୍ଭ କରିବା। ଏବେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ୟାର ରେସିପି ତିଆରି କରୁଛି। ଏଇଟା ତ ସବୁ ଓଡ଼ିଆମାନଙ୍କର ପ୍ରିୟ, ନିଶ୍ଚିତ ଭାବେ ପ୍ରିୟ। ମୋତେ ତ ବହୁତ ଭଲ ଲାଗେ ସଜନା ଶାଗ। ତ ବହୁତ ପ୍ରକାର ଆଇଟମ୍ ହେଇପାରିବ, ଯେମିତି ସଜନା ଶାଗ ରାନ୍ଧିବା, ଆମର ସାରୁ, ଆଳୁ, ବାଇଗଣ ବେସର ଦେଇ ଯେଉଁ ଚୁଚୁଡ଼ାଟା ହୁଏ ସେମିତି କରିବା, ନହେଲେ ନଡ଼ିଆ ପକାଇ ଭାଜିବା କି ମଞ୍ଜା ଦେଇ ଭାଜିବା, ଏମିତି ବହୁତ ପ୍ରକାର ଆଇଟମ୍ ହେଇଥାଏ। ସେଇ ଆଇଟମ୍ ଭିତରୁ କଖାରୁ ଆଉ ସଜନା ଶାଗ, ଏଇ ଆଇଟମ୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ପ୍ରାୟ ସମସ୍ତଙ୍କୁ ବି ଭଲ ଲାଗିଥାଏ। ଏଥିରେ ସାଧାରଣତଃ ପଖାଳ ତ ପଖାଳ, ଗରମ ବି ଗୋଟେ ଆଇଟମ୍ରେ ମୁଁ ଖାଇ ଦେଇଥାଏ। ସଜନା ଶାଗକୁ ତ ମୁଁ ଭଲ ଭାବେ ବାଛି ନେଇଛି, ଏବେ ତାକୁ ଧୋଇ ନେବି। ଆଉ କଖାରୁ, ସଜନା ଶାଗ ଏମିତି ଅଲଗା ଅଲଗା ଭାବେ ଧୋଇକି ରଖିନେବି। ଏଇଠି ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିବି। ସଜନା ଶାଗଟିକୁ ଆପଣମାନେ ଜମା ବି ଆଗରୁ କାଟିବେ ନାହିଁ। ଯେତେବେଳେ ରାନ୍ଧିବେ କି ଭାଜିବେ, ତା'ର ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ କାଟିକି ରଖିବେ। ଆଗରୁ କାଟି ରଖିଲେ ସେଇଟା ରାଇଗଣିଆ ଲାଗିଥାଏ, ତା'ର ଟେଷ୍ଟ କମିଯାଇଥାଏ, ରାଇଗଣିଆ ଲାଗିଥାଏ। ତେଣୁ କଡ଼େଇ ବସେଇବେ ତ ଏପଟେ ସଜନା ଶାଗକୁ କାଟିବେ। ଛାଙ୍କିକିରି ଏବେ ଶାଗ ଟିକେ ରଖିନେବା। ଏବେ ଆସନ୍ତୁ ସାଙ୍ଗମାନେ, କଖାରୁ ଟିକେ ପ୍ରଥମେ ଟିକେ ସନ୍ତୁଳି ନେବା। ଏପଟେ ଦେଖନ୍ତୁ, ମୋର ସଜନା ଶାଗ ଏପର୍ଯ୍ୟନ୍ତ ମୁଁ କଟା ହେଇନି। ଏପଟେ କଖାରୁ ସନ୍ତୁଳି ନେଇକିରି ତାକୁ ଟିକେ ଲୁଣ ହଳଦୀ ପକାଇଦେବି। ଶାଗରେ ତ ହଳଦୀ ପଡ଼େନି, କିନ୍ତୁ ଯେହେତୁ ଆମର ଏଠି କଖାରୁ ପଡ଼ୁଛି, ଅଳ୍ପ ଟିକେ ହଳଦୀ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଆକୁ ଘୋଡ଼େଇ ନେବା। କଖାରୁଟା ସିଝିବା ପାଇଁ ଟିକେ ଅଳ୍ପ ପାଣି ଦେଇ ଦେଇକରି ଘୋଡ଼େଇ ଦେବି। ତାପରେ ମୁଁ ଶାଗଟାକୁ ଏବେ କାଟି ନେବି। ଏବେ ଦେଖନ୍ତୁ ସାଙ୍ଗମାନେ, କଖାରୁଟା ମୋର ସିଝି ଆସିଲାଣି। କଖାରୁକୁ ଏମିତି ସରୁ ସରୁ ଟିକ ଟିକ କରି କାଟିଦେଲେ ସିଝିବା ପାଇଁ ବେଶୀ ବି ଟାଇମ୍ ନେବନି। କଖାରୁ ସିଝି ଆସିଲାଣି, ମୁଁ ଏବେ ଶାଗ ଟିକେ ପକାଇ ନେବି। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ମୋର ଏବେ ଖାଇବା ପାଇଁ ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ଫୁଟଣ, ଜିରା, ଲଙ୍କା ଏମିତିରେ ଫୁଟାଇ ନେବି। ଏପଟରେ ମଧ୍ୟ କଞ୍ଚା ଲଙ୍କା, ରସୁଣ ରଖି ତା'ର ଛେଚା ମଧ୍ୟ ଟିକେ ଦେଇଦେବି। ତାପରେ ଶାଗ ଭଜା ମୋର ରେଡ଼ି। ଦେଖନ୍ତୁ, ଏମିତି ଆପଣମାନେ ବି ବନାନ୍ତୁ ଆଉ ଖାଇବା କେତେ ଟେଷ୍ଟି ହେଲା ମୋତେ ନିଶ୍ଚିତ ଭାବେ କମେଣ୍ଟରେ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ମୋର ରେଡ଼ି ହେଇଗଲା ଖାଇବା ପାଇଁ।